ହଁ, ନିହାତି ଅସୁବିଧା ହେବ ନା, କେମିତି ଅସୁବିଧା ହେଉଛି। ସବୁ ବଢ଼ିଲା ରେଟ୍ ଆଉ ତ ଆମର ଦୋକାନ ବି ବନ୍ଦ କରିଦେବୁ। ଗ୍ୟାସ୍ ଯେହେତୁ ମିଳୁନି, ଆଉ ରୋଷେଇ କୋଉଥିରେ କରିବୁ? ତ ଚୁଲିରେ ରୋଷେଇ କରିବା ପାଇଁ ସମ୍ଭବ ହେଉନି ଆମକୁ। ଭୁବନେଶ୍ୱର ଯେହେତୁ ରହୁଛି, କାଠ ଅସୁବିଧା ସବୁଠି। ଆଉ ଘରେ ରହୁଛି ଯାହାର, ସେ ଘର ମାଲିକ ବି ପାଟି କରିବ ଚୁଲିରେ ଜାଳିଲେ। ତ ବାଧ୍ୟ ହେଇକି ଦୋକାନ ଆମର ବି ବନ୍ଦ କରିଦେବୁ।
ଏଇଟା ହଉଛି ଆପଣଙ୍କର
ରୋଜଗାର, ଏଇଥିରୁ ଚଳିବୁ। ଆଉ କ'ଣ କର, କଷ୍ଟ ହେବ ଚଳିବା ପାଇଁ ଆଉ ଗ୍ୟାସ୍ ଯେହେତୁ ନାହିଁ ଆଉ।
କେତେ ଟଙ୍କା ଥିଲା ଖାଇବା ମିଲ୍ ଏବଂ ବର୍ତ୍ତମାନ କେତେ ଟଙ୍କା ବଢ଼େଇ?
ଆମର ଭେଜଟା ରହୁଥିଲା 60 ଟଙ୍କା, ନନଭେଜରେ 70, 80, 100 ଭିତରେ ରହୁଥିଲା। ତ ଏବେ ଆମର 10 ଟଙ୍କା ଲେଖେ ସବୁଥିରେ ରେଟ୍ରେ ବଢ଼େଇଛୁ। କିଛି ଲୋକ ବୁଝୁଛନ୍ତି, କିଛି ଲୋକ ବି ଆଗ୍ରିମେଣ୍ଟ କରୁଛନ୍ତି। ହଁ, ଅସୁବିଧା ତ ନିହାତି ହେବ। ତ ଏଇଥିରୁ ଆମର ହିଁ ରୋଜଗାର ହୁଏ, ଆଉ ଏଇଟା ଯଦି ବନ୍ଦ ହେଇଯିବ, ଆମେ ନିହାତି ଅସୁବିଧା ହେବ। ତ ବାଧ୍ୟ ହେଇକି ଆମେ ଗାଁକୁ ଯିବାକୁ ପଡ଼ିବ। ତ ଭୁବନେଶ୍ୱର ଚଳିବାଟା ବହୁତ ଅସୁବିଧା। ସରକାର ଯଦି କିଛି ସୁବିଧା ବାହାର କରିବେ ବୋଲେ ସମାଧାନ ହେଇଯିବ। ସରକାର ଯଦି ନ ବୁଝିଗଲେ ଅସୁବିଧା ନିହାତି ହେବ। ବ୍ଲାକ୍ରେ ମଧ୍ୟ ଗ୍ୟାସ୍ ମିଳୁନି, ସେମାନେ ମଧ୍ୟ କେଉଁଠୁ ଆଣିବେ? ତ 25 ଦିନକେ ଗୋଟେ ଗ୍ୟାସ୍ ବୁକିଂ କରିହେବ, ସେମାନେ ବି କେଉଁଠୁ ଆଣିବେ? ଆମକୁ ଗ୍ୟାସ୍ ବି ବ୍ଲାକ୍ରେ ବି ମିଳୁନି।
ପରିବର୍ତ୍ତନ ଯାହାହେଲେ ଗ୍ୟାସ୍ ତାଙ୍କୁ କିଣା ପଡ଼ିଲାଠୁ ଅଧିକା 20 ଟଙ୍କା 30 ଟଙ୍କା ସବୁଥିରେ ଅଧିକା ଆସୁଛି। ଯେଉଁଟା 80 ଟଙ୍କା ଥିଲା ସେଇଟା 100 ଟଙ୍କା ହେଇଯାଇଛି। ଏମିତି ଟିକେ ପ୍ରୋବ୍ଲେମ୍ ଆମକୁ ବି ହେଉଛି, ତାଙ୍କୁ ବି କିଣିବାକୁ ପ୍ରୋବ୍ଲେମ୍ ହେଉଛି। ତେଲ ଗ୍ୟାସ୍ ତ ବଢ଼ିଯାଇଛି, ଖାଇବା ତେଲ ଆଉ ଗାଡ଼ିରେ ପକେଇବା ତେଲ ବି ବଢ଼ିଯାଇଛି। ତ ସେଇଟା ତ ଅଛି ନା, ସବୁ ପଟୁ ଆମକୁ ମାନେ ଅସୁବିଧାଟା ହେଉଛି। ଆଉ ବଜେଟ୍ ଆମର ଯେତିକି ଥିଲା ତାଠୁ ବଢ଼ିଯାଇଛି ବଜେଟ୍।